ନମସ୍କାର, ମୁଁ ବୀଣା ଦିଦି ଓଡ଼ିଶା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ 2026କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଛୁଟି ଆମ ପାଇଁ ଆଣିଛି ଖୁସି, ହସି ଖେଳି ଘରେ ଶିଖିବା ବସି। ପ୍ରିୟ ଅଭିଭାବକ, ବର୍ଷର ସବୁଠାରୁ ମୂଲ୍ୟବାନ ସମୟ ହେଉଛି ଖରା ଛୁଟି। ଖରା ଛୁଟିର ଏହି ସମୟ ପିଲାମାନଙ୍କୁ କିଛି ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଶିକ୍ଷଣକୁ ଅବ୍ୟାହତ ରଖିବା ସହିତ ଆପଣଙ୍କୁ ସେମାନଙ୍କ ଶିକ୍ଷଣ କାର୍ଯ୍ୟରେ ଜଡ଼ିତ କରିବା ଏହା ଏକ ପ୍ରୟାସ। ଯେଉଁ ଅଭିଭାବକମାନଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ସେମାନେ ନିଜ ପିଲାଙ୍କ ଶ୍ରେଣୀ ଅନୁଯାୟୀ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରୁ ସପ୍ତାହକୁ 2ରୁ 3ଟି ଶିକ୍ଷଣ କାର୍ଯ୍ୟ ପାଇପାରିବେ। ଅନ୍ୟପକ୍ଷରେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ର ସୁବିଧା ନାହିଁ, ସେମାନେ ଅଟୋମେଟେଡ୍ କଲ୍ ଏବଂ ମେସେଜ ମାଧ୍ୟମରେ ଏହି ଶିକ୍ଷଣ ସୂଚନା ସହଜରେ ପାଇପାରିବେ। ଏହି ଶିକ୍ଷଣ କାର୍ଯ୍ୟ ପାଇବା ପରେ ଆପଣ ପିଲା ସହ ବସି ଏହି ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ କିମ୍ବା ପିଲାକୁ ଅଭ୍ୟାସ କରିବାରେ ସହାୟତା କରିବେ। ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକ ପିଲା ସ୍କୁଲରୁ ମଧ୍ୟ ପାଇଥିବ। ଅଭ୍ୟାସ କରିଥିବା ଏହି କାର୍ଯ୍ୟଗୁଡ଼ିକର ଫଟୋ ଆପଣ ସ୍କୁଲ ଗ୍ରୁପରେ ସେୟାର କରିବେ ଏବଂ ଏଗୁଡ଼ିକୁ ସାଇତି ରଖିବେ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ସ୍କୁଲରେ ଦାଖଲ କରିବା ପାଇଁ ପିଲାକୁ କହିବେ। ଅଭିଭାବକଙ୍କ ପାଇଁ ସୂଚନା: ଆପଣମାନେ ନିଜ ଉପସ୍ଥିତିରେ ହିଁ ମୋବାଇଲ ଫୋନ ବ୍ୟବହାର କରି ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବାରେ ସାହାଯ୍ୟ କରନ୍ତୁ। ଦୈନନ୍ଦିନ କାର୍ଯ୍ୟସୂଚୀରେ ପିଲାମାନଙ୍କ ପାଠପଢ଼ା ସହ ବିଶ୍ରାମ ଏବଂ ସେମାନଙ୍କର ରୁଚି ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ। ସ୍କୁଲ ଗ୍ରୁପରେ ଶିକ୍ଷଣ କାର୍ଯ୍ୟ ପାଇବା ପାଇଁ ଆପଣଙ୍କର କିମ୍ବା ପିଲାର କୌଣସି ବ୍ୟକ୍ତିଗତ ତଥ୍ୟ, ଯେପରି ନାମ, ଠିକଣା, ରୋଲ ନମ୍ବର, ଆଧାର ନମ୍ବର, OTP ମଗାଯାଇ ନଥାଏ। ଦୟାକରି କାହା ସହିତ ଆପଣଙ୍କର କିମ୍ବା ପିଲାର କୌଣସି ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଏହି ବିଷୟରେ ସ୍କୁଲ ଶିକ୍ଷକଙ୍କଠାରୁ ପରାମର୍ଶ ନେଇପାରିବେ। ଆପଣଙ୍କୁ ସଚେତନ କରିବା ହେଉଛି ଆମର ଉଦ୍ଦେଶ୍ୟ। ମୋବାଇଲ ଫୋନର ବ୍ୟବହାର ପିଲାଙ୍କ ପାଇଁ ସର୍ବଦା ସୀମିତ ରଖନ୍ତୁ।